ମଣିପୁରରୁ ହଟିବ ରାଷ୍ଟ୍ରପତି ଶାସନ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବରିଷ୍ଠ ବିଜେପି ନେତା ୟୁମନାମ ଖେମଚନ୍ଦ ସିଂ। ବିଧାୟକ ଦଳ ବୈଠକରେ ଖେମଚନ୍ଦ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଦୀର୍ଘଦିନ ଧରି ଜାତିଆଣ ହିଂସା ଲାଗି ରହିବା ପରେ 2025 ଫେବୃଆରୀ 9 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିଲେ। ବୀରେନ ସିଂଙ୍କ ଇସ୍ତଫା ପରେ ମଣିପୁରରେ 2025 ଫେବୃଆରୀ 13 ତାରିଖରୁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ସେନା ଓ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଥିଲେ। ବିଚ୍ଛିନ୍ନତାବାଦୀ ଗୋଷ୍ଠୀମାନଙ୍କ ସହ ଆଲୋଚନା ମଧ୍ୟ ଜାରି ରହିଥିଲା। ମଣିପୁରରେ ଶାନ୍ତି ଫେରୁଥିବାରୁ ପୁଣି ଥରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବରିଷ୍ଠ ବିଜେପି ନେତା ତରୁଣ ଚୁଗ୍ଙ୍କ ଉପସ୍ଥିତିରେ ବିଧାୟକ ଦଳ ୟୁମନାମ ଖେମଚନ୍ଦ ସିଂଙ୍କୁ ନେତା ଭାବେ ନିର୍ବାଚିତ କରିଛନ୍ତି। ମଣିପୁରରେ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ରାଜ୍ୟର 60ଟି ବିଧାନସଭା ଆସନରୁ ବିଜେପି ଏକାକୀ 32ଟି ଆସନ ଜିତିଥିଲା। ଜେଡିୟୁର 5 ଜଣ ବିଧାୟକ ବିଜେପିରେ ସାମିଲ ହେବା ପରେ ଦଳର ଆସନ ସଂଖ୍ୟା 37ରେ ପହଞ୍ଚିଛି।